Friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ମକର ସଂକ୍ରାନ୍ତି, ତ ଆପଣ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ଆମର ଗୋଟେ ବହୁତ ସ୍ପେଶାଲ ପୂଜା ଭୋଗ ଲାଗେ, ଯୋଉଟାକି ମକର ଚାଉଳ କୁହାଯାଏ। ଆଉ ଏଇଟା ଆମର ଓଡ଼ିଶାରେ ଘରେ ଘରେ ବନାଯାଏ, ସମସ୍ତେ ଏଇଟା ବନାନ୍ତି। ଆଉ ଏଇ ଦିନ ଆମେ ନୂଆ ଚାଉଳର ୟୁଜ୍ କରିଥାଉ, ତ ସେଥିପାଇଁ ଏଠି ନୂଆ ଚାଉଳ ହିଁ ପଡ଼ିକି ମକର ଚାଉଳ ତିଆରି କରାଯାଏ। ତ ସମସ୍ତେ ଆମର ଡିଫରେଣ୍ଟ ଡିଫରେଣ୍ଟ ସିଜନ ଅନୁଯାୟୀ ଫ୍ରୁଟ୍ସ ପକାନ୍ତି। ତ ମୋତେ ଯେଉଁ ଫ୍ରୁଟ୍ସ ଏଠି ଆଭେଲେବଲ୍ ଥିଲା, ମୁଁ ସବୁ ୟୁଜ୍ କରିଛି। ଆଉ ଯେତେ ମାନେ କଲରଫୁଲ୍ ଫ୍ରୁଟ୍ସ ପକେଇବେ, ସେତେ ୟମି ଲାଗିବ। ଆଉ ଦେଖନ୍ତୁ, ଆଉ ମୁଁ ସବୁ ଅଲରେଡ଼ି କାଟିକି ଛୋଟ ଛୋଟ ପିସ୍ କରିକି ସବୁ ଫ୍ରୁଟ୍ସକୁ ରଖିଦେଇଛି। ଆଉ ଯାହା ବି ମୋତେ ସ୍ପାଇସେସ୍ ଦରକାର, ମୁଁ ନେଇଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନ କରି। ଏଠି ଦେଖନ୍ତୁ, ଅଳ୍ପ 2 ଚାମଚ ଚାଉଳ ମୁଁ ବାସୁମତୀ ଚାଉଳ ନେଇଛି ବତୁରେଇକି। ଆଉ ଏଠି କିଛି ଡ୍ରାଇ ଫ୍ରୁଟ୍ସର ପାଉଡର ନେଇଛି। ମୁଁ ଏଠି ବ୍ରାଉନ୍ ସୁଗାର ନେଇଛି, ଆପଣ କୋଉ ବି ସୁଗାର ୟୁଜ୍ କରିପାରିବେ। ଆମକୁ ଟିକେ ହନି ଦରକାର ହବ, ମହୁ। ଆଉ ମୁଁ ଏଠି ଘରେ ବନେଇଛି ଫ୍ରେଶ୍ ଛେନା, ପୋମେଗ୍ରାନେଟ୍, ତ ଆଉ ନଡ଼ିଆ କୋରା ବି ନେଇଛି। ଆମ୍ବ ବି ମୋତେ ଏଇ ଟାଇମରେ ମିଳୁଥିଲା, ତ ମୁଁ ଆମ୍ବକୁ, ପାଚିଲା ଆମ୍ବକୁ ପତଳା ପତଳା ଛୋଟ ଛୋଟ କରିକି କାଟିକି ରଖିଛି। କଦଳୀ ଅଳ୍ପ ନେଇଛି ସ୍ଲାଇସ୍ କରିକି, କାରଣ କଦଳୀ ପଡ଼ିଲେ ଟିକେ କଲର ଚେଞ୍ଜ ହେଇଯାଏ। ଆଉ ଏଠି ଦେଖନ୍ତୁ, ଗ୍ରେପ୍ସକୁ ବି ଛୋଟ ଛୋଟ କରି କାଟିକି ରଖିଛି। କ୍ଷୀର ଦରକାର ହବ। ଆଉ ଫ୍ରୁଟ୍ସରେ ମୁଁ ଏଠି ନେଇଛି ଦେଖନ୍ତୁ, ଆପଲ୍ ଆଉ ନାସପାତି। ସବୁକୁ ଏମିତି ଛୋଟ ଛୋଟ ସାଇଜର କାଟିକି ରଖିଛି। ଆପଣ କେମିତି ବି, ଆପଣଙ୍କୁ ଯେମିତି ପସନ୍ଦ, ବଡ଼ ବି ସାନ ଯେମିତି ହିସାବରେ କାଟି ନେବେ। ଆଉ ଯୋଉ ଫ୍ରୁଟ୍ସ ଆଭେଲେବଲ ଥିବ ୟୁଜ୍ କରିବେ। ତ ସେମିତି କିଛି ଏଥିରେ ନାହିଁ, ଯେତେ ପକେଇବେ ସେତେ ଏଇଟା ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ, ଏଠି ନେଇଛି ମୁଁ କ୍ୟାସୁନଟ୍ସ, କିଛି ତୁଳସୀ ପତ୍ର, କିସମିସ, ଘିଅ, ବ୍ଲାକ୍ ପେପର, ଗୁଜୁରାତି ଗୁଣ୍ଡ, ଟିକେ ଅଦା ଛେଚା, ଆଉ ଟିକେ କଲରଫୁଲ ଦେଖାଯିବା ପାଇଁ ଗ୍ରୀନ୍ ଚେରି ନେଇଛି। ଚାଲନ୍ତୁ, ଆଉ ଡେରି କରିବାନି, ବନେଇବା ଷ୍ଟାର୍ଟ କରିବା। ଏଠି ଗୋଟେ ବୋଲରେ ଅଳ୍ପ ଟିକେ ଚାଉଳ ଯୋଉ ବତୁରେଇକି ରଖିଥିଲି, ସେଟା ପକେଇଲି। ଆଉ ନଡ଼ିଆ କୋରା ପକେଇଲି। ସବୁ ଗୋଟେ ପରେ ଗୋଟେ ପକେଇଦେବେ, ସବୁ ଯାହା ବି ଇନଗ୍ରିଡିଏଣ୍ଟସ ନେଇଛନ୍ତି। ତାପରେ ଆମେ ଲାଷ୍ଟକୁ ଏଟାକୁ ଗୋଳେଇ ନେବା। ତ ଚାଉଳକୁ ଆପଣ ଚାହିଁଲେ ଟିକେ ଦରଦରା ବାଟିକି ବି ଗୋଳେଇ ପାରିବେ। ମତେ ଏମିତି ଟିକେ ରହିଲେ, ପାଟିରେ ଲାଗିଲେ ଚାଉଳଟା ଭଲ ଲାଗେ, ସେଥିପାଇଁ ମୁଁ ବେଶୀ କ୍ୱାଣ୍ଟିଟିର ଚାଉଳ ନେଇନି, ଅଳ୍ପ ଟିକେ ନେଇଛି। ଜଷ୍ଟ ମାନେ ଆମର ଏଇଟା ଯେହେତୁ ମକର ଚାଉଳ ହଉଛି, ତ ଚାଉଳର ୟୁଜ୍ ତ ଦରକାର, ତ ଅଳ୍ପ ଟିକେ ନେଇଛି। ତ ଏଠି ମୁଁ ଦେଖନ୍ତୁ, ପୋମେଗ୍ରାନେଟ୍ ବି ନେଇଛି ଛଡ଼େଇକି। ସବୁ ପ୍ରକାର ଫଳ ପକେଇଛି, ତାକି ଏଇଟା କଲରଫୁଲ ଲାଗିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଏଇଟା ଟିକେ ଭଲକି ମିଶେଇ ଦେବେ। ଏଥିରେ ମୁଁ ଗୁଡ଼ ପକେଇଛି, ଯୋଉ ଡ୍ରାଇ ବ୍ରାଉନ ସୁଗାର, ଆଉ ହନି ବି ପକେଇଛି। ଆପଣଙ୍କୁ ଯଦି ମାନେ ଗୁଡ଼ର କି ହନିର ଟେଷ୍ଟ ପସନ୍ଦ ନାହିଁ, ତ ଆପଣ ଚିନି ବି ପକେଇ ପାରିବେ। ତ ଫଳ ସବୁ ଏତେ ମିଠା ଅଛି, ତ ବେଶୀ ବି ପକେଇବା ଦରକାର ନାହିଁ। ଯଦି ଆପଣ ବି ସ୍କିପ୍ କରିପାରିବେ ମିଠାଟା, ବିନା ଚିନି, ଗୁଡ଼ ଆଉ ହନିରେ ବି ଏଇଟା ବନେଇ ପାରିବେ। ଏଇଟା ବହୁତ ଭଲ ଲାଗିବ।
ଆଉ ଯେହେତୁ ବହୁତ ସାରା ଫଳ, ନଡ଼ିଆ, କ୍ଷୀର, ଛେନା ପଡ଼ିଛି, ଏଇଟା ଗୋଟେ ବହୁତ ଭଲ ହେଲ୍ଦି ପ୍ରସାଦ ଆମର, ସମସ୍ତେ ଖାଇପାରିବେ। ଆଉ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଅଦା ଛେଚା ବି ପଡ଼ିଛି, ବହୁତ ଭଲ ବାସ୍ନା ଆସୁଛି। ତୁଳସୀ ପତ୍ର ବି ପକେଇକି ଆପଣ ଟ୍ରାଏ କରନ୍ତୁ, ବହୁତ ଭଲ ବାସ୍ନା ଆସୁଛି, ଖାଇବାକୁ ବି ବହୁତ ଭଲ ଲାଗିବ। ଆଉ ମୁଁ କଦଳୀଟା ଟିକେ କମ୍ ନେଇଛି, ଆପଣ ଚାହିଁଲେ ବେଶୀ ନେଇପାରିବେ, କାରଣ କଦଳୀ ପଡ଼ିଲେ ଏଇଟା ଟିକେ ତାର ଟେକ୍ସଚରଟା ଟିକେ ତାର କଲର ଚେଞ୍ଜ ହେଇଯାଏ। ସେଥିପାଇଁ ମୁଁ ଅଳ୍ପ ସ୍ଲାଇସ୍ କରି, ଏଟା ଚକୁଡ଼ିବା ବି ଦରକାର ନାହିଁ, ଯେହେତୁ ମୁଁ ପୁରା ଛୋଟ ଛୋଟ ସାଇଜର କାଟି ଦେଇଛି, ତ ଏଇଟା ଭଲ ଲାଗିବ। ଆଉ ହାତ ଏଇଟା ଚକୁଡ଼ିବା ବି ଦରକାର ନାହିଁ, ସବୁ ଭଲସେ ଇକ୍ୱାଲି ମିଶିଯିବ। ତାପରେ ଆମେ ଗୋଟେ ବୋଲକୁ କାଢ଼ିଦେବା, ଟିକେ ପୋମେଗ୍ରାନେଟ୍ ରେ ଟିକେ ସଜେଇଦେବା, ବହୁତ କଲରଫୁଲ ଦେଖାଯିବ ଆଉ ଖାଇବାକୁ ବି ବହୁତ ଟେମ୍ପଟିଂ ଲାଗିବ। ଆଉ ଆପଣ ଟିକେ ତୁଳସୀ ପତ୍ର ଦେଇକି ଏଇଟା ସଜେଇ ଦିଅନ୍ତୁ। ଆଉ ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗଟା ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ। ରହୁଛି, ଆଜି ପାଇଁ ଏତିକି। ପୁଣି ଆସିବି ଅନ୍ୟ ଏକ ବ୍ଲଗରେ। ଜୟ ଜଗନ୍ନାଥ।